ହେ ମା, କେତେ ସୁନ୍ଦର, ଶୋଭିତ, ଶୋଭାବନ୍ନ ଦିଶଇଏ ବିରାଟ ଭୁବନ। ଶୋଭା ଦିଶେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ। ସୁଗନ୍ଧିତ ପୁଷ୍ପ ମଣ୍ଡିତରେ ଏହାର ମହକ ବହୁ ଶୋଭା ଦିଶେ। ଏହି ନଗରର ବାସିନ୍ଦା ପରିବାର ଭିତରେ ଅତ୍ୟଧିକ ଶୈଳେନ୍ଦ୍ରୀ ସୁନ୍ଦର। ଯାହା ପରିଦର୍ଶନ କରେ ଶୈଳେନ୍ଦ୍ରୀ ବିଶ୍ରାମ ନେଉଛି କେଉଁଠାରେ?
ଭଉଣୀ, ମୋର ଆତ୍ମନିବେଦନ ଗ୍ରହଣ କରିବୁ। ଶୈଳେନ୍ଦ୍ରୀକୁ ମୋ ନିକଟକୁ ପଠାଇ ମୋର ତପ୍ତ ଜୀବନ ତୃଷା ମେଣ୍ଟନ କରିବୁ। ମରିବୁ କିଶୋର, ଏଇଟା ତୋର ଅଳିକ କଳ୍ପନା। ଯାହାକୁ ତୁ ନାରୀ ବୋଲି କଳ୍ପନା କରିଛୁ, ସେ ତୋର ମହାକାଳ ନାଗୁଣୀ। ତାର ତତଲା ବିଷ ଜଳରେ ତୋର ଜୀବନ ପ୍ରଦୀପର ଆୟୁ ତାଇଲଶିଷ୍ଟ ହେବ।
କାହାକୁ କଣ କହି ଯାଉଛନ୍ତି ମହାରାଣୀ?
ମୋର ଗୋଟାଏ ଅନୁରୋଧ ରକ୍ଷା କରିବ?
ଅନୁରୋଧ?
ହଁ, ଅନୁରୋଧ। କହିବା ପୂର୍ବରୁ ରସନା ସଂକୁଚିତ ହେଉଛି, ତଥାପି ଯେ ମୋତେ କହିବାକୁ ଇଚ୍ଛା ବାଧ୍ୟ କରୁଛି।
ଆରେ, ଯାହା କହିବାର ଅଛି କୁହନ୍ତୁ।
ଭୟ କରିବାର କିଛି କାରଣ ହିଁ ନାହିଁ।
ମୋର ପାଣ୍ଡୁଲିପି ଧରି ତୁମେ ଜ୍ୟୋତିପୁର ଯିବ। ଭାଇ ମୋର କୀଚକ ହସ୍ତରେ ଦେଇ ଆସିବ।
ତୁମେ ଯେ ଏତେ ବେଦ ଭାବି ସତ୍ୟଭ୍ରଷ୍ଟ। ପୂର୍ବେ ମୁଁ ହିଁ କହିଥିଲି କୌଣସି ପୁରୁଷ ସେବା ନ କରିବାକୁ, ପୁଣି ଆଜି କାହିଁକି ସେଇ ଆଦେଶ?
ଯାହା କୁହ ନା କାହିଁକି, ତୁମେ ଯିବାକୁ ହେବ।
ଦିଅନ୍ତୁ। ଯାହା ମହାରାଣୀ, ଯାହା ଗୋବିନ୍ଦଙ୍କ ଇଚ୍ଛା। ଆସୁଅଛି ମହାରାଣୀ।
ସୁନ୍ଦର, ଅପୂର୍ବ ସୁନ୍ଦର, ସୁନ୍ଦର ତାର ଚନ୍ଦ୍ର ମୁଖର ହସ, ସୁନ୍ଦର ତାର ମଥାର କୁଞ୍ଚିତ ଲମ୍ବା କେଶ, ବହୁତ ସୁନ୍ଦର ତାର ମନୋରମ ବେଶ। ମୋ ମନ କହୁଛି ଏଠାକୁ ଆସିବ, ନିଶ୍ଚୟ ଆସିବ। ଆସିବ ସେ ଧରା ଶୋଭିନୀ କୁଞ୍ଚିତ କୁନ୍ତଳା, ଅହେତୁକ ଦୂରେ ଦୂରେ ନାଚେ ତାର ଖିଆଲି ନୁପୁର। ମୋର ଯୁକ୍ତ କର ଘେରାଉର ଘେରିବ କ୍ଷମତା, ଅପବର୍ଗ ହେବ ମୋର ନଶ୍ୱର ଜୀବନ। ଗତ ଯାତ୍ରାରେ ଦେଖିଥିଲି ଶୈଲେନ୍ଦ୍ରୀ କନ୍ୟାକୁ, ଶତ ସୂର୍ଯ୍ୟ କାନ୍ତି ସହି ଶୈଲେନ୍ଦ୍ରୀ ସୁନ୍ଦରୀ, କୁରଙ୍ଗୀ ନୟନ ଗରି ରାଜହଂସ ଗତି, ବଚୁଳ ରାଜପୁଣି ତିଳ ପୁଷ୍ପ ନାଚି, ଗୋଲାପୀ ଅଧର ଗୋଟି ଚନ୍ଦ୍ର ପରି ମୁହଁ, କେତେ ଦିନ ଧରି ତାଙ୍କୁ ଗଢ଼ିଛି ବିଧାତା। ରମ୍ଭା, ମେନକା, ଉର୍ବଶୀ, ପଛବେ ତାର ଅଙ୍ଗୁଳି ଅଗ୍ରକୁ। ଧନ୍ୟ ଧନ୍ୟ ହେ ଶୈଲେନ୍ଦ୍ରୀ, ନିଶ୍ଚୟ ଏଇ କୀଚକ କରିବ ତୁମକୁ ଅଙ୍ଗ ଛାଇନି। ତମେ ହବ କୀଚକର ଆଜିଠାରୁ ସହଧର୍ମିଣୀ। ଏଇ ବିଶାଳ ଅକ୍ଷର ତମେ ହବ ଅଧୀଶ୍ୱରୀ, ନାରୀ ସୁନ୍ଦରୀ। ହେଲେ ମୋର ଭାବନା ହେଲା କଣ, ଏତେ ବଡ ଆସର ସୌଧ କଣ ଧୂଳିସାତ ହେବ? ନାଇଁ ନାଇଁ ନାଇଁ।
ହେ ସାଆନ୍ତେ।
କିଏ? ଓ ଗୋରୀ ସୁନ୍ଦରୀ। ଏ ଗାଈ କାହାର? ବିରାଟ ରାଜ୍ୟର ଗାଈକୁ ନିଶ୍ଚୟ କରିବି ମୁଁ ନିଜର, ମୁଁ ନିଜର। ଏ ବିରାଟ ନଗର ଗାଈ, ତମ ପରି ସୁନ୍ଦରୀ ମୁଁ କାହିଁ କୋଉଠି ଦେଖିନି। ତମ ପରି ସୁନ୍ଦର ରୂପ ଦେଖିବା ପାଇଁ ଏ ବିରାଟପୁରରେ ବିରଳ। ଆଚ୍ଛା କୁହନ୍ତୁ ସୁନ୍ଦରୀ, ଏଠାକୁ ଆସିବାର ଅଭିପ୍ରାୟ କଣ?
ଆପଣଙ୍କ ଭଗ୍ନୀ ଆପଣଙ୍କ ନିକଟକୁ ପତ୍ର ଲେଖି ପଠାଇଛନ୍ତି।
ଲେଖନୀ ପତ୍ର ମୋର ଭଗ୍ନୀ କରିଛି ପ୍ରେରଣ। ତାହେଲେ ଭାରି ସୁନ୍ଦର। ପଠନ କରନ୍ତୁ, ମୁଁ ପଠନ କରିବି। ଦଣ୍ଡାୟମାନ ହୁଅନ୍ତୁ ମହିଳା। ଥରେ ଥରେ ମାତ୍ର ଗ୍ରହଣ କର ଏହି ପାପୀ ଭିକ୍ଷୁର ଆତ୍ମନିବେଦନ।
ତୁନି ରହ ଶନିକେତୁ, ସ୍ପର୍ଶ କରିବାକୁ ଚେଷ୍ଟା କରେ ନାହିଁ ପବିତ୍ର ଅଙ୍ଗକୁ ମୋହର। ମନେ ରଖ ଶୈତାନ, ପରନାରୀ ମାତୃସମ।
କିନ୍ତୁ ପ୍ରଣୟ ଚାହେଁ ନା ଭଦ୍ର ନୀତି। ମୁଁ ଯେ ତୁମକୁ ଜଳରେ ସ୍ନାନ କଲାବେଳେ ପସନ୍ଦ କରିଛି ପସନ୍ଦ, ଆଉ ତୁମ ଗୋଲାପୀ ଗାଲରେ ଆଙ୍କିବି ଚୁମ୍ବନ। ଆହା,
ବୃଥା ତମ ପ୍ରୟାସ, ମାତୃସମ ମତେ କର ପୂଜା।
ନାଇଁ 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 ହେ, ପ୍ରେମିକା ଆଗରେ ମାର ସ୍ଥାନ ଆସିଲା କୋଉଠୁ? ମୁଁ ଯେ ସ୍ତନ୍ୟପାୟୀ ଶିଶୁ ନୁହଁ। ତୁମର ରୂପର ରୋଷଣୀ ମତେ ପାଗଳ କରିଛି, ପାଗଳ। ଆସ, ଏଇ ବାହୁଯୁକ୍ତ କର ଘେରାଉରେ ଧରା ଦିଅ।
ତୁନି ରହ ଶୈତାନ, ଗରଳକୁ ସୁଧା ଖାଦ୍ୟ ମନେ କରନା।
ଏ ଶିକାରୀର ତୀର ମୁହଁର ଥିବା ବାଘ ଯଦି ଝାମ୍ପ ଦିଏ, ତାହେଲେ ହରିଣୀ ଫାଙ୍କି ଯାଇପାରେ ନା ଶୈଲେନ୍ଦ୍ରୀ। ଆଚ୍ଛା, ତୁମର ସେଇ କୋମଳ ହୃଦୟର ବର୍ତ୍ତୁଳ ରାଜ ଦୁଇଟି ମତେ ପ୍ରଦାନ କର।
ସାବଧାନ,
ରକ୍ଷା କର ସ୍ୱାମୀ, ଏ ପିଶାଚ କବଳରୁ ରକ୍ଷା କର।
ଜୟ ଶାନ୍ତି ହେଉତା ଯେ ଏ ବିରାଟ ରାଜ୍ୟରେ।
ହାୟ ସତେ, ବିଧାତାର ଏ କି ପ୍ରବଚନ! ହେ ବୀର ବୀରେନ୍ଦ୍ର, ହେ ପ୍ରିୟ ବୃଷଭ, ଯାର ଶକ୍ତି ଓଙ୍କାରରେ ଏ ସଂକୁଚ ଏ ଧରଣୀ, ଯାହାର ବିପ୍ଳବେ ଗର୍ଜନେ ଭୟଭୀତ ବୀର ବର୍ଗ, ସେଇ ବୀର ଆଜି କଳା ପ୍ରଲାପିତ ଭୂମିରେ କରୁଛି ଶୟନ। ଉଠ ସ୍ୱାମୀ, ସ୍ୱାମୀ।
ବୀର ଶ୍ରେଷ୍ଠ ସ୍ୱାମୀ ମୋର, ତୁମେ ଶୋଇଛ ରବ। ଚାଲି ଡାକ ତରଣୀର କୀଚକରେ ମାଗି ଦାନ ସ୍ୱାମୀ ମୋର।
ପାଦର ପାଖେ।
ନା ନା, ଚାହେଁ ନାହିଁ ଯାଜ୍ଞସେନୀ ପ୍ରେମ ରସ କେଳି। ଶୁଣ ପ୍ରିୟେ ଥରେ ଅନ୍ତର ବେଦନା। ଜଳ କେଳି ଦିନ ନବରଙ୍ଗ ଧରେ ରୂପେ ମୋର ବିଲେ ବିଲା ନୀରଜ ସାୟକ। ତେଣୁ ତମେ ହୋଇ ଦକ୍ଷମନ୍ତୀ ସର୍ବ ଆଶ୍ରୟରେ ମତେ କଲା ବଳାତ୍କାର। ତେଣୁ କଣ୍ଟ ରଖି ଆସିଅଛି ବିହଙ୍ଗିନୀ ପରି। ସ୍ୱାମୀ।
କାନନ ପିଟକ କେଶବିଧଂ ଶସ୍ୟ ଭକ୍ତ ସମ୍ମୁଖେ ଗର୍ଭଦଣ୍ଡ ଏତେ ଶୁଣ ଶୁଣ ପଞ୍ଚତେ ସଜାଇତ ଜଗପତି ନାଟ ମନ୍ଦିର ଅଛି। କୃପାୟ ଧର୍ମଦେବ ଶର୍ମା।
କହୁଛନ୍ତି ଧର୍ମଦେବ, ଶୁଣ ବୃକୋଦର, କୁହ ଯାଇ ଭୀମ ପାଶେ କରୁ ପ୍ରତିକାର।
ୟା।